ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କୁରକୁରେ କଲରା ଚିପ୍ସ କେଉଁଭଳି ଭାବରେ ବନାଇବେ ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। କଲରା ଚିପ୍ସ ତ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ଆପଣମାନେ ସ୍ନାକ୍ ଆଇଟମ୍ରେ ମଧ୍ୟ ଖାଇପାରିବେ, ଭାତରେ ସାଇଡ଼୍ ଆଇଟମ୍ ଭାବେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପିର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଦେଖିନେବା ପୁରା ଟିପ୍ସ ସହିତ କୁରକୁରେ କଲରା ଚିପ୍ସ ରେସିପିଟି।
ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ କଲରା ଚିପ୍ସ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ହାତରେ ଏମିତି ଧରିବେ ଗୁଣ୍ଡ ହେଇଯାଉଛି। ଦେଖନ୍ତୁ, ପରଫେକ୍ଟ କଲରା ଚିପ୍ସ ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆରମ୍ଭ କରିବା। କଲରାକୁ ମୁଁ ଏଇଠି ମାର୍କେଟରୁ ଆଣିଲା ପରେ ଭଲ ଭାବରେ ଧୋଇ ଏଇଠି ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟିଛି। ଆଉ କାଟିଲା ବେଳେ ମନେ ରଖି ବିଲକୁଲ ପତଳା ସେପ୍ରେ କାଟିବେ। ପତଳା ଭାବରେ କାଟିଲେ ବିଲକୁଲ କୁରକୁରା ରହିବ। ଏବେ ଚାଲନ୍ତୁ ବ୍ୟାଟର ବନେଇବା। ସେଥିପାଇଁ ଗୋଟେ ବାଉଲ ବେସନ ନେଇଯାଇଛି, 3 ଚାମଚ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର କଲରା ଚିପ୍ସ ବହୁତ କ୍ରଞ୍ଚି ରହିବ, କୁରକୁରେ ରହିବ। ଏବେ ଚାଲନ୍ତୁ ଲଙ୍କା ଗୁଣ୍ଡ ଦେଇଦେବା। ଅଦା ରସୁଣକୁ ମୁଁ ଏଇଠି ଛେଚିକି ନେଇଛି, ଆପଣମାନେ ଚାହିଁଲେ ପେଷ୍ଟ ମଧ୍ୟ ଦେଇପାରିବେ। ଖାଇବା ସୋଡ଼ା ଗୋଟେ ପିଞ୍ଚ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇଲା ବେଳେ ଏକାଥରେ ପାଣି ଦେବେନି, ବ୍ୟାଟର ପାଣିଆ ହେଇଗଲେ ଭଲ ଲାଗିବନି କଲରା ଚିପ୍ସଟି। ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇ ନେବେ। ବ୍ୟାଟରଟା ବିଲକୁଲ ବହଳିଆ ହେବନି କି ବେଶୀ ପାଣିଆ ହେବନି। ବ୍ୟାଟର ଟିକେ ବହଳିଆ ଲାଗୁଛି। ଏବେ ସେଥିରେ ଆଉ ଟିକେ ମୁଁ ପାଣି ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମର ବ୍ୟାଟରଟା ହେବା ଦରକାର। ବ୍ୟାଟର ହେଇସାରିଲା ପରେ ତାକୁ 5ରୁ 10 ମିନିଟ୍ ଆପଣମାନେ ଛାଡ଼ି ନେବେ ଚାଉଳ ଗୁଣ୍ଡ ଟିକେ ଫୁଲିବା ପାଇଁ। ଏଇଠି ଦେଖନ୍ତୁ, ତେଲ ମୁଁ ଗରମ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ କଲରା ଚିପ୍ସ ଗୁଡ଼ିକୁ ବ୍ୟାଟର ଦେହରେ ବୁଡ଼େଇ ଗରମ ତେଲରେ ଆମେ ଛାଣି ନେବା। ଯେତେବେଳେ କଲରା ଚିପ୍ସ ଆପଣମାନେ ଛାଣିବେ, ଟିକେ ହାଇ ଫ୍ଲେମ୍ରେ ରଖିଥିବେ ଗ୍ୟାସ୍ ଟିକେ, କାରଣ ଚିପ୍ସ ଗୁଡ଼ିକ ଯେତେବେଳେ ଆମେ ଛାଣିବା ତେଲର ଟେମ୍ପରେଚର ଟିକେ କମ୍ ହେଇଯାଏ। ସେଥିପାଇଁ ବର୍ତ୍ତମାନ ଆମେ ହାଇରେ ରଖିଥିବା। କଲରା ଚିପ୍ସ ତେଲରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଲୋ ଫ୍ଲେମ୍ରେ ଏହାକୁ ଛାଣିବେ, ବହୁତ କ୍ରଞ୍ଚି ରହିବ। କଲରା ବି ଆମର ଭଲ ଭାବରେ ସିଝିଯିବ। ଯେହେତୁ ଏଥିରେ ଚାଉଳ ବ୍ୟାଟର ଦେଇଛନ୍ତି, ବହୁତ କୁରକୁରା ରହିବ। ଏଭଳି ଭାବରେ ଟିକେ ହାଇ କରିଦେଉଥିବେ, ପୁଣି ଟିକେ ଲୋ କରିନେଉଥିବେ। ଲୋ ଆଉ ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ। ଏଠି ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ ଜାଣିବେ ଯେ କଲରା ଚିପ୍ସ ବିଲକୁଲ ଆମର ହେଇଗଲାଣି। ଦେଖନ୍ତୁ, ମୁଁ ଏହାକୁ କାଢ଼ିକି ଗୋଟେ ବାଉଲ୍ ଦେହରେ ରଖି ନେଉଛି। ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ କଲରା ଚିପ୍ସ ଗୁଡ଼ିକୁ ଏଇଭଳି ଭାବରେ ଛାଣି ନେବେ। ମୁଁ ଯେଉଁଭଳି ଭାବରେ ଆପଣମାନେ ଟିପ୍ସରେ ବତେଇଲି, ସେମ୍ ପ୍ରୋସେସ୍ରେ ଯଦି ଆପଣମାନେ କରିବେ, ନିଶ୍ଚିତ ଏହା ବହୁତ କୁରକୁରା ରହିବ, ବହୁତ କ୍ରଞ୍ଚି ରହିବ। ଏଇଟାରେ ମୁଁ ସବୁ କଲରା ଚିପ୍ସ ଗୁଡ଼ିକୁ ଛାଣି ନେଇଛି। ଏହାକୁ ଆପଣମାନେ ସ୍ନାକ୍ ଆଇଟମ୍ରେ ଖାଇପାରିବେ, ଲଞ୍ଚରେ ମଧ୍ୟ ଏହାକୁ ସାଇଡ଼୍ ଆଇଟମ୍ ଭାବେ ଖାଇପାରିବେ। ଚିପ୍ସ ଗୋଟେ ସାଇଡ଼୍ ଆଇଟମ୍, ତେଣୁ ଏହିଭଳି ଭାବରେ ଆପଣମାନେ କଲରା ଚିପ୍ସ କି କରି ଘରେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବିଲକୁଲ ପରଫେକ୍ଟ ହେଇଛି। ଦେଖିଲେ, ବିଲକୁଲ ହାତରେ ଏଇଭଳି ଭାବରେ କଲେ ଗୁଣ୍ଡ ହେଇଯାଉଛି। ଆପଣମାନେ ଯଦି ଏହି ଟିପ୍ସ ଅନୁଯାୟୀ ଆପଣମାନେ ଫଲୋ କରିବେ, ତାହେଲେ ନିଶ୍ଚିତ କୁରକୁରା କଲରା ଚିପ୍ସ ଆପଣମାନେ ଘରେ ବନେଇ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିପାରିବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।